ଆରେ ଯଦି ଆଦାନୀ ପଇସାରେ ସେ ରାଜନୀତି କରୁଛି ନା ମୋଦି, ଆଉ ଆରେ ଆଦାନୀ ବି ଶଳା ପବନ ହାୱା।
ଆଦାନୀ ପଇସାରେ ରଥ
ଆରେ ଚାରିଆଡ଼େ କରିଦେଇ 10 ଲକ୍ଷ ଖାଇବାକୁ ଦେବି। କାଲି ମୁଁ ଦେଖିଲା ବେଳକୁ ଗୋଟେ ସେଣ୍ଟରରେ ଭାତ ଡାଲମା ଖଟା, ଶଳା ଭିକାରୀ ବି ଆମର ଖାଇଲେନି କାଲି ସେଠି। ଆଉ ଭିତରକୁ ଆମକୁ କିଏ ରଖିବ? ମ ଜଗନ୍ନାଥ ମୋତେ ଲାଇସେନ୍ସ ଦେଇଛନ୍ତି ସିଆଡ଼ୁ, ତାଙ୍କର ସତିକି ତାଙ୍କ ଫାଦର୍ସ ପ୍ରପର୍ଟି ଜଗନ୍ନାଥ ତାଙ୍କର, ବଳଭଦ୍ର ସୁଭଦ୍ରା।
କାହାର?
କାଲି ସେଇ ବିଜେପି କର୍ମୀଙ୍କର ପତିଆରା ବହୁତ ବଟା ହେଇଛି। ଭିଆଇପି ପାସ୍ କେବଳ ବିଜେଡି ବିଜେପି କର୍ମୀମାନଙ୍କୁ ଦିଆହେଇଛି। ଆଉ ଯେତେବେଳେ ଭଗବାନଙ୍କ ପାଖରେ ମୁଁ ଯାହା ମାଗିଛି, ଆମ ସୀମା ଭିତରେ ମାଗେ। ମୁଁ ପରୀକ୍ଷା ଦେଇଛି, ପାସ୍, ସୀମା ଭିତରେ ପାସ୍। ସେଇଟା ସବୁବେଳେ ହୁଏ, ସବୁ ଗଭର୍ଣ୍ଣମେଣ୍ଟରେ ସବୁବେଳେ ହୁଏ। ସମୀକ୍ଷା ବୈଠକ ନହେଲେ ଏତେ ଲୋକକୁ କଣ୍ଟ୍ରୋଲ କରିବ କେମିତି?
କୋଚିଆ କହୁଛନ୍ତି ଆମେ ଜାଣିପାରିଲୁ ଏତେ ଲୋକ ଆସିବେ ବୋଲି।
ଆଉ ଏତେ ଲୋକ ଜାଣିନଥିଲ ତମେ 10-15 ଲକ୍ଷ ଲୋକ ହେବେ?
ଇଏ କହୁଛନ୍ତି ଆମେ ଜାଣିପାରିଲୁ।
ନାଇଁ ନାଇଁ,
ସୁରାଇ, ଓଡ଼ିଶା
ରହିଯା।
କ'ଣ ଭାସିଗଲା ଏଇଠୁ?
କହୁଛନ୍ତି ଏତେ ଲୋକ ବୋଲି ଆମେ ଜାଣିନଥିଲୁ।
ଏତେ ଲୋକ ହେବେ?
ଇତିହାସରେ ପ୍ରଥମ ଥର କାଲି ରଥ ଦି ପାଦ ବି ଘୁଞ୍ଚିନି ଜଗନ୍ନାଥଙ୍କ ରଥ।
ନାଇଁ ନାଇଁ, ପାଦେ ଘୁଞ୍ଚିଛି, ନ ଘୁଞ୍ଚିଲେ ହେଇପାରିବନି। ଯେଉଁ ଜାଗାରେ ପ୍ରତିଷ୍ଠା ହେଇଥିବ ସେ ଜାଗା ଛାଡ଼ିବାକୁ ପଡ଼ିବ।
ରଥ ଖଳା ଛାଡ଼ି ନାହାନ୍ତି ଜଗନ୍ନାଥ।
ଛାଡ଼ିଛନ୍ତି। ମୁଁ ନିଜେ ନ ଭିଡ଼ିଲେ ଆସେନି। ଲାଷ୍ଟ ରଥ ଦି ହାତେ ଗଲା, ମୁଁ ଫେରିଛି।
ଏମିତି କେବେ ହେଇଥିଲା?
ହଁ, ନାଇଁ, କେବେ ହେଇନଥିଲା।
ସବୁ ବର୍ଷ ରଥ କୋଉଠି ନା କୋଉଠି ଅଧା ବାଟରେ ଯାଇକି ରହେ, କିନ୍ତୁ କାଲି ପୁରା ମନ୍ଦିର ପାଖରେ ହିଁ ଥିଲା।
କ'ଣ କରାଯିବ? ବଳରାମଙ୍କର ରାଗ, ଗଲାଥର ପଡ଼ିଗଲେ ତାଙ୍କରି ରଥ। ନିୟମ ହେଉଛି ରଥ ଚାଲିଲେ ଆଗ ବଳରାମ ରଥ ଯିବ, ରାଜା ଘର କ୍ରସ୍ କଲା ପରେ ସୁଭଦ୍ରାଙ୍କ ରଥ ଯିବ। କାଲି ରାଜାଙ୍କ ଘର ପାଖକୁ ଗଲାବେଳକୁ 2.5 ଘଣ୍ଟା 3 ଘଣ୍ଟା ବଳରାମଙ୍କ ରଥ, ବଳଦେବଙ୍କ ରଥ ମୋଡ଼ ଖାଇଲା। ତାଙ୍କରି ପାଇଁ ସବୁ ଡେରି ହେଇଛି କାଲି।
କାହିଁକି ଏମିତି ଅଘଟଣ ହେଲା?
ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛା, ବଳରାମ ବଳଦେବଙ୍କ ଇଚ୍ଛା।
ଅରବିନ୍ଦ ପାଢ଼ୀ ବି ସେଇ କଥା କହିଛନ୍ତି ତାଙ୍କ ଇଚ୍ଛା, ଅରବିନ୍ଦ ପାଢ଼ୀ ବି ସେଇ କଥା କହିଛନ୍ତି ତାଙ୍କ ଇଚ୍ଛା, କିନ୍ତୁ ଆଇନ ମନ୍ତ୍ରୀ କହିଛନ୍ତି ଆଉ ସମୟ ଅଭାବରୁ ରଥ ଗଡ଼ି ପାରିଲାନି।
ହଁ, ତାଙ୍କ ଇଚ୍ଛା। ନାଇଁ ନାଇଁ, ସମୟ ଅଭାବରୁ କେମିତି? ସମୟ ତ ସମୟ। ଆଉ ତମେ ଲେଟ୍ରେ ଛାଡ଼ିଲ, ତମେ ତ ମୋଡ଼ ଖାଇଲେ।
ଆଉ କିଏ କିଏ କହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଥିଲେ ବୋଲି ରଥ ଗଡ଼ିଲାନି।
ଏଗୁଡ଼ା ଫାଲତୁ କଥା
ଆଇନ ମନ୍ତ୍ରୀ କହୁଛନ୍ତି ଆକଳନଠୁ ଅଧିକା ଭକ୍ତ ପଳାଇଲେ ବୋଲି।
ନା। ବହୁତ ଭକ୍ତ, 10-15 ଲକ୍ଷ ଭକ୍ତ ଏଥର, ବହୁତ ଭକ୍ତ, ବହୁତ ବଟା ହେଇଛି।
ଭିଆଇପି ପାସ୍ କେତେ ବଣ୍ଟା ହେଇଛି?
ଭିଆଇପି ପାସ୍ କେବଳ ବିଜେଡି ବିଜେପି କର୍ମୀମାନଙ୍କୁ ଦିଆହେଇଛି।
ସେମାନେ ଭିଆଇପି,
ତାଙ୍କର ସତିକି ତାଙ୍କ ଫାଦର୍ସ ପ୍ରପର୍ଟି ଜଗନ୍ନାଥ ତାଙ୍କର, ବଳଭଦ୍ର ସୁଭଦ୍ରା।
ସେଇମାନେ
କାହାର?
କାଲି ସେଇ ବିଜେପି କର୍ମୀଙ୍କର ପତିଆରା।
ସେଇ
71 ବର୍ଷ ହେଲା ଆମେ ଆସୁଛୁ ସେବା କରିକି। ଆମର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ଫେଷ୍ଟିଭାଲ କେମିତି ଆନନ୍ଦରେ, ଉଲ୍ଲାସରେ, ଭକ୍ତିରେ ଲୋକ ଦର୍ଶନ କରିବେ, ଆଶୀର୍ବାଦ ନେବେ।
ଶୁଣାଯାଉଛି ଦୁଇ ମନ୍ତ୍ରୀଙ୍କ ଦ୍ୱାରା 6000 ପାସ୍ ବଣ୍ଟା ହେଇଛି।
ହଁ, ମୁଁ ପରା କହୁଛି, ଆମକୁ ପରା ଦିଆହେଇଛି କର୍ଡନ ପାସ୍, କଲେକ୍ଟର ଦେଇଛି ନା।
ଆପଣଙ୍କୁ କିଏ ଆପଣଙ୍କୁ କଲେକ୍ଟର ମନ୍ତ୍ରୀ ଦେଇନାହାନ୍ତି?
ତାଙ୍କର ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥ ତାଙ୍କର।
ଆପଣଙ୍କ ପାଖାପାଖି ଆଇନ ମନ୍ତ୍ରୀ କାଲି ଥିଲେ,
ହଁ ହଁ, ଥିଲେ।
ଆପଣ ଯାଇଥିଲେ ଭିତରକୁ?
ହଁ, ଭିତରକୁ ଆମକୁ କିଏ ରଖିବ?
ଛାଡ଼ିଥିଲେ ଆପଣଙ୍କୁ?
ମ ଜଗନ୍ନାଥ ମୋତେ ଲାଇସେନ୍ସ ଦେଇଛନ୍ତି ସିଆଡ଼ୁ।
ଚିପାଚିପି କରିଦେଲେ ଲୋକ।
କି ଚିପା, ମୁଁ ଚିପିଦେଲେ ସେଠି ଗୁହ ବାହାର ପଛ ପଟେ ବାହାରି ପଡ଼ିବ।
କାହାର?
ପୋଲିସଙ୍କର ବିଜେପି କର୍ମୀ ଚିପିଦେଲେ।
ଯିଏ ଚିପିବ ବିଜେପିର ପୁରା ଅନ୍ତଃ ବାହାରିଯିବ।
ଆଚ୍ଛା, କେମିତି କ'ଣ ଥିଲା କାଲି ଆପଣଙ୍କର ରଥଯାତ୍ରାର?
ବଢ଼ିଆ ଚମତ୍କାର।
ଗୋଟେ ଅନୁଭୂତି। ଜଗା ପାଖକୁ ଯାଉଛନ୍ତି, ଜଗାର ଗୋଟେ ଅନୁଭୂତି କ'ଣ ନାହିଁ ଆପଣଙ୍କ ପାଖରେ?
ଆରେ କାହିଁ ନାହିଁ, ଶୁଣିବ ଗୋଟେ ଅନୁଭୂତି, ଖରାପ ଭାବିବନି, ଭାବିଲେ ଭାବ।
ନା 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 ନା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ପରଦିନ ରାତିରେ ଅଳ୍ପ ଖାଏ, ପେଟଟା କ୍ଲିନ୍ କରିକି ଯାଇକି ରଥ ଭିଡ଼େ। ଆଇ ଦେଖିଲା ବେଳକୁ ରାତିରେ ଉଠିଲି 4ଟା ବେଳକୁ, ଗାଧେଇକି 5ଟା ବେଳେ ବାହାରିଲି, ଜମା ଝାଡ଼ା ହେଲାନି। 5 କପ ଚା ପିଇଲି, ଝାଡ଼ା ହେଲାନି। ସେଇଠୁ ମୁଁ ମୁଣ୍ଡିଆ ମାରିଗଲି, ମୁଁ କହିଲି ପ୍ରଭୁ ମୁଁ ଯାଉଛି, ଆପଣଙ୍କ ରଥ ଭିଡ଼ିଲା ପର୍ଯ୍ୟନ୍ତ ମୋତେ ଆଉ ଝାଡ଼ା କରିବନି। ଏଇ ସାମାନ୍ୟ କଥା ଶୁଣ, ତମେ ବିଶ୍ୱାସ କର ନ କର, ସବା ଲାଷ୍ଟ ରଥ ନ ଭିଡ଼ିଲେ ଆସିବିନି। 8:30ରେ ରଥ ଗଡ଼ିଲା, ଭିଡ଼ିଲୁ। ତାପରେ ଆସି ଗାଡ଼ିରେ ବସିଲା ବେଳେ ଝାଡ଼ା ମଡ଼େଇଲା ମୋତେ। ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି। ଆଉ ଯେତେବେଳେ ଭଗବାନଙ୍କ ପାଖରେ ମୁଁ ଯାହା ମାଗିଛି, ଆମ ସୀମା ଭିତରେ ମାଗେ। ମୁଁ ପରୀକ୍ଷା ଦେଇଛି, ପାସ୍, ସୀମା ଭିତରେ ପାସ୍।
ମାନେ ପଡ଼ିବନି, ଠାକୁରଙ୍କୁ ଡାକିଦେବ, ପାସ୍ ହେଇଯିବ।
ଆଉ ପଢ଼ିବନି ଘୋରିକି କେତେ 12 ବର୍ଷଠୁ ଘୋରୁଛି, ପଢ଼ୁଛି ଜଗନ୍ନାଥ ଜଗନ୍ନାଥ, ରଥ ଭିଡ଼ୁଛି। 71 ବର୍ଷ ହେଲାଣି, କିଏ ଅଛି 71 ବର୍ଷ ରେଗୁଲାର?
କୋଭିଡରେ ମଧ୍ୟ ଭିଡ଼ିଥିଲା।
ଆଉ ଖୁସିରେ ଯାଇ ଭିଡ଼େ।
71 ବର୍ଷର ଅନୁଭୂତି।
ଆମର ଭାଇ ଇଷ୍ଟ ଦେବତା ହେଲେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ। ସେଇ ସେଇ ଦୁର୍ଗା, ସେଇ ଲିଙ୍ଗରାଜ, ସେଇ ମା ଦକ୍ଷିଣଚଣ୍ଡୀ, ସେଇ ମା ଲକ୍ଷ୍ମୀ।
ସୁରାଇ, ପେଟ ଟିକେ ବାଡ଼େଇ ଦେଲେନି।
ମୁଁ ବାଡ଼େଇଥିଲି, ପେଟ ବାଡ଼େଇ ବାଡ଼େଇ ବି ଝାଡ଼ା ହେଲାନି। ଆରେ ଭାଇ, ଯେମିତି ରଥ ସାରିକି ଗାଡ଼ିରେ ବସିକି ମୁଁ ବାହାରିଛି, ଝାଡ଼ା ହେଲା। ମୁଁ ଏଠୁ ଗାଡ଼ି ଅଟକେଇକି ଗୋଟେ ରୋଡ଼ କରରେ ବଟଲରେ ପାଣି ଥାଏ, ଝାଡ଼ା ଗଲି।
ଗନ୍ଧେଇ
ଏବଂ ଆସିଲା ପରେ ମୋର ଗୋଟେ ସେ ଅଛି ସାକ୍ଷୀଗୋପାଳ ପାଖେ ବଢ଼ିଆ ମଟନ୍।
ଖାଲି
କି କହେ, ରଥ ଭିଡ଼ିଲା ପରେ, ଭିଡ଼ିବା ପୂର୍ବରୁ ନୁହଁ।
ଏ କି ଜୟା
ବୁଲିଲା ପରେ
ଗୋଟେ ଦିନ ମୋର ନିରାମିଷ ଜାଗର ଶିବରାତ୍ରି, ଆଉ ଏଦିନ ତିନି ରଥ ଭିଡ଼ିଲା ପରେ ବା କେଉଁଦିନ ଯିବ ସାକ୍ଷୀଗୋପାଳ, ଗୋଟେ ମଟନ୍ ଦୋକାନ ମୋର ଅଛି ନା ଦୋକାନ।
ଏ ଜୟା ହୋଟେଲ କି? ଜୟା ହୋଟେଲ ଗୋରୁ ମାଂସ ମିଳୁଥିଲା।
ନାଇଁ ନାଇଁ ସାହେବ, ବଢ଼ିଆ ହୋଟେଲ ଇଏ ଗୋଟେ ବିଶ୍ୱାଳ ହୋଟେଲ, ଚମତ୍କାର।
ମଟନ ଭିଡ଼ିଲେ।
ଯିଏ ଯାଇଥିଲେ ନା, ଖାଲି ତମେ ଏକୁଟିଆ, ଯିଏ ଯିବେ
ଏ ସୁର ଭାଇ, ଯୋଉମାନେ ପୁରୀ ଯିବେ ସେମାନେ କ'ଣ ମନ୍ତ୍ରୀଙ୍କୁ ପଚାରିକି ଯିବେ?
ସେଗୁଡ଼ା କ'ଣ କଥା? ଜଗନ୍ନାଥ ବୁଝେ, ମନ୍ତ୍ରୀ କିଏ?
ଅଧିକ ଲୋକ ପଳାଉଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି।
ଆଇନ ମନ୍ତ୍ରୀ ଜାଣିନାହାନ୍ତି। ଟିକେ ପୁତୁରାଟା ଆମର ନୂଆ, ତା ବାପା କହିବ ଭଲ। ଏଥର ପରା କହିଲି 14-15 ଲକ୍ଷ ଲୋକ, ଭୟଙ୍କର ଲୋକ।
କେବଳ ବିଜେପି କର୍ମୀ।
ସାରା ଭାରତ ବର୍ଷ ପୃଥିବୀରେ ବିଜେପିର 20 200 300 କର୍ମୀ।
ସୁରାଇ, ଗୋଟେ ଖବର ଆଉଛି, ମୋଦି ଖବର ଦେଇଛନ୍ତି ଆଦାନୀ ଯିବ, ତାକୁ ଟିକେ ଆଦାନୀକି ଭଲ, ଆଦାନୀକି ଭଲ ସିକ୍ୟୁରିଟି ନେଇକି ଜଗାକୁ ଦର୍ଶନ।
ଆଜି ଯାଇଛି, ଆଜି ଯିବ। ହଁ, କରେଇବ, କ'ଣ ହେଲା ସେଇଠୁ?
40 ଲକ୍ଷ ଲୋକଙ୍କୁ ଖାଇବାକୁ ଦେବେ।
କାହିଁକି
ତାଙ୍କ ଲୋକ ଆଏ ଯଦି ଆଦାନୀ ପଇସାରେ ସେ ରାଜନୀତି କରୁଛି ନା ମୋଦି। ଆଉ ଆରେ ଆଦାନୀ ବି ଶଳା ପବନ ହାୱା।
ଆଦାନୀ ପଇସାରେ ରଥ
ଆରେ ଚାରିଆଡ଼େ କରିଦେଇ 10 ଲକ୍ଷ ଖାଇବାକୁ ଦେବି। କାଲି ମୁଁ ଦେଖିଲା ବେଳେ ଗୋଟେ ସେଣ୍ଟରରେ ଭାତ ଡାଲମା ଖଟା, ଶଳା ଭିକାରୀ ବି ଆମର ଖାଇଲେନି କାଲି ସେଠି।
ଆଦାନୀ
ଆଉ ଆଜି ଯାଉ ଦର୍ଶନ କରି, ଯାହା ହଉ ଦର୍ଶନ କରୁ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ଟ୍ରଷ୍ଟକୁ ମୋଟା ଅଙ୍କ କିଛି ଦଉ, ଗୋଟେ ବଡ଼ ଅଡ଼ିଟୋରିୟମ ହଉ ପୁରୀରେ, ଏଇ ଆଦାନୀ ଦଉ, ଗୋଟେ ବଡ଼ ଅଡ଼ିଟୋରିୟମ ହଉ, ଲୋକ 10,000 ସବୁବେଳେ ବସିକି ସେଠି ନାଚ ଗୀତ ସଙ୍ଗୀତ ଭଲ ମେଳା ଉତ୍ସବ କରିବେ।
କିଏ ଦବ? ଆଦାନୀ ଦବ ନା ଖାଲି ଏମିତି?
ହଁ, ମାଗିବା ଆମେ, ମାଗିବା ଆମେ। ଧନ୍ୟବାଦ।